ଆପଣ ବିଶ୍ୱନାଥ ସିଂ।
ଆଚ୍ଛା, କିସ ତମ ବାପାଙ୍କୁ ତ ସନ୍ଧାନ ପାଇଲ?
ସନ୍ଧାନ ପାଇଛି।
କେମିତି ତାଙ୍କୁ କିଏ ମାରିଥିଲା?
ମାରିଥିଲେ ଆମର ଏଇ ଯେ ଆମର ସେଠି ଗୋଟେ ଅଫିସ୍ ହେଇଛି, କ'ଣ ଅଫିସଟା ଆମର ଫରେଷ୍ଟ ଅଫିସ୍। ସେଇ ଫରେଷ୍ଟ ଅଫିସ୍ ପାଖରେ ତାକୁ ଚିପିକି ମାରିଦେଇକି ସେ ଗୋଟେ ଜଙ୍ଗଲ ରାସ୍ତା ଅଛି, ଜଙ୍ଗଲ ଭିତରେ ଭିତରେ ଚାଲିକି ଗୋଟେ ଗାଡ଼ିରେ ବସେଇ ଦେଇଥିଲେ। ତିନି ଜଣ ବସିଥିଲେ, ବାପା ଗୋଟେ ଭଲ ମଣିଷରକମ ବସେଇଦେଲେ। ତାକୁ ନେଇକି ଗୋଧିମାରା ଆମର କସର ପାଖର କୂଅ କାଜୁ ଜଙ୍ଗଲ ଭିତରେ, କାଜୁ ଜଙ୍ଗଲ ଭିତରେ ତାକୁ ଗୋଟେ ପଥର ବାନ୍ଧିକି ଦଉଡ଼ିର ତାକୁ ଖସେଇଛନ୍ତି ସେଇ କୂଅ ଭିତରକୁ।
କାଜୁ ଜଙ୍ଗଲ। ଦୌଡ଼ିର
ତାପରେ କୂଅ ଭିତରେ ଖସେଇକି ଏଇ ତିନି ଜଣ, ଚପଲ ଦୁଇଟା ଥିଲା ବାହାରେ, ଚପଲ ଦୁଇଟା ଆମର ଚିହ୍ନା ହେଲା। ଚିହ୍ନା ହେଲା ମାନେ ଦୁଇଟା ଛିଡ଼ା ଚପଲ, ମୋ ଗୋଟେ ବାପା ଇଏ ଭାଇଙ୍କର ଗୋଟେ ଚପଲ ପିନ୍ଧନ୍ତି, ଆମର ଗୋଟେ ଚପଲ ପିନ୍ଧନ୍ତି।
ଆଚ୍ଛା, କିଏ କିଏ ମାରିଛନ୍ତି, ମାରିଥିଲେ ତ?
ମାରିଥିଲେ ଆମର ବଣସାହିର ଆମର ବିଦ୍ୟା ଆଉ ବାପି, ତାର ସାନ ଭାଇଟା ଗୋଟେ, ତା ନାଁଟା ପାଇପାରୁନାହିଁ।
କାହିଁକି ମାରିଲେ ସେମାନେ?
ତାପରେ ଆଉ ଗୋଟେ ଆମର ଏଇ କଡ଼ ଘରଟା ପଛ ଘର କଡ଼, ତା ବାପି ଘର ପଛ କଡ଼ ଘରଟା।
କାହିଁକି ମାରିଥିଲେ, କାହିଁକି ଆପଣ?
ଆପଣ କେମିତି କିଏ ମାରିଲେ ବୋଲି ଆମେ ଜାଣିନଥିଲେ। ସେ ବିଲ ଦେଖିତେ ଯାଇଥିଲା କି ତାକୁ ଏରକମ ଫୁଙ୍କା ଫୁଙ୍କା କରିକି ଯାଇଥିଲା।
ତାଙ୍କ ଘରକୁ ଯାଇଥିଲେ?
ତାଙ୍କ ଫୁଙ୍କା ଫୁଙ୍କି ଯାଇଥିଲେ, ଛୁଆ ଯୋଡ଼ା ହେଉଛନ୍ତି ବୋଲି ଜାଣିଲ।
ମରିଗଲା ଛୁଆଟା?
ସେଟା ମରିନାହାନ୍ତି, ସେ ଭଲ ହେଇକି ରହିଲା।
ଛୁଆଟା?
ଛୁଆଟା ଭଲ ହେଇକି ରହିଛନ୍ତି।
ଆଚ୍ଛା, କାହିଁକି ମାରିଲା ତାହେଲେ?
ତା କ'ଣ ପାଇଁ ମାରିଛନ୍ତି ଆମେ ଜାଣିନଥିଲେ। ମୁଁ ତ କେରଳରେ ରହିଥିଲି, କେରଳରେ ରହିକି 2 ବର୍ଷ ପରେ ଆସିନି। ମୁଁ ଯେତେବେଳେ ପଇସା ପାଇନଥିଲି।
ସେମାନେ ତ ତମ ବାପାଙ୍କୁ ମାରିଦେଲେ।
ହଁ।
ସେମାନଙ୍କୁ କ'ଣ ହବା ଦରକାର ଏଇନା?
ସେମାନଙ୍କୁ କୋର୍ଟକୁ ଚାଲାଣ ବର୍ତ୍ତମାନ କେସ୍।
ଦଣ୍ଡ ମିଳୁ।
ଦଣ୍ଡ ମିଳୁ। ଆମ ମୁଁ 100 ବର୍ଷ ପର୍ଯ୍ୟନ୍ତ ଦଣ୍ଡ କଥା।
ଦଣ୍ଡ ମିଳିବା ନା କ'ଣ ଆପଣଙ୍କର?
ପଛେଇ କଲୁ।
ଆଜ୍ଞା, କ'ଣ କେମିତି ମାନେ ଆପଣଙ୍କର ବାପାଙ୍କୁ ନିଖୋଜ ଥିଲେ, କେମିତି କ'ଣ ସନ୍ଧାନ ପାଇଲେ, ତାପରେ କେମିତି ଜାଣିଲେ ତାଙ୍କୁ କିଏ ମାରିଛି ବୋଲି, କେମିତି କ'ଣ ଜାଣିଲେ?
କହିଲେ ସେ ଲୋକମାନେ କହିଲେ ଘଟଣା କହିଦେଲେ, ଯେତେବେଳେ କହିଲେ ଏଇ ଏଇ ଲୋକ ଗୁଡ଼ା ତମର ଶତ୍ରୁ।
କ'ଣ ଶତ୍ରୁ ଥିଲେ ବାପାଙ୍କର?
ତାଙ୍କର ଶତ୍ରୁ କିଛି ନାହିଁ ଯେ ସେ ଗଣିଆ ଦ୍ୱାରା ତାକୁ କେମିତି ମାରିବେ ବୋଲି ସେ ଚେଷ୍ଟା କରିଥିଲେ। ସେ ଆଗରୁ ସେଟା ମାନେ କରୁଥିବେ, କାହିଁକି ଆମେ ତ ଜାଣିପାରିଲେନି ନା। ତାକୁ ଭୁଲିକି ତାକୁ ମାନେ ଗୁଣିଆ ଦୁଆରରେ ତାକୁ ନେଇଗଲେ କି ଜଙ୍ଗଲ ଭିତରେ ତାକୁ ଚିପିକି ମାରି
ମାରିଦେଲେ। ଚିପିକି ମାରିବା ପରେ କେଇଠି ପକେଇଲେ ନେଇ?
ପକେଇଲେ କେଠି କ'ଣ କହିଲେ ଲୋକମାନେ, କହିଲେ ଗାଁ ଲୋକମାନେ କହିଲେ ତମ ବାପା କେଇଠି ପଡ଼ିଛି କ'ଣ, ତମର ଗଧିମାରା ଡାଗଲ।
ସେଇଠି ପକେଇଲେ?
ସେଇଠି।
ଆଚ୍ଛା, କିସ ପାଇଁ ମାରିଲେ ତାଙ୍କୁ?
କେମିତି ଜାଣିବ ସେଇଟା ଆମେ ଆଉ ଏତେ ଆଉ।
ବାପା ଗୁଣି ଫୁଣି କରନ୍ତି?
କରନ୍ତି, ସେ ଲୋକ ଭଲ କରନ୍ତି କିନ୍ତୁ ଆଉ
କିଏ କିଏ ମାରିଲା ତମ ବାପାଙ୍କୁ?
ସେ ହେଉଛି ପୁରା ସେଇ
ବିଶ୍ୱନାଥ।
ବଣସାହିର?
ବଣସାହିର ତାର ତା ବିଦ୍ୟା ଆଉ କିସ କହନ୍ତି ବାପି। ଆଉ ଏଇ ଯୋଉ
କାହିଁକି ମାରିଲେ ସେମାନେ?
ସେ ଗୁଣିଆ ଲୋକଟା। କିନ୍ତୁ ଲୋକ ତ ସେ ମାରି ନାହାନ୍ତି କେବେ।
ଆଚ୍ଛା, ବାପିର ତା ଭାଇ ଜଣ, ତାର ପୁଅର ଦେହ ଖରାପ ହେଇଥିଲା।
ସେଟା ଆଉ ଆମେ କହିପାରିବୁନି।
ତମ ବାପା ଯାଇଥିଲେ ସେଠି ଫୁଙ୍କା ଫୁଙ୍କି କରତେ ନାଇଁ?
ସେଠି ଯାଇଛି କି ସେଇ ଆମେ ତ ସେଇ ଏତେ ଘଟଣା ଜାଣିନି। ହଁ।
ସେମାନେ କିନ୍ତୁ ମାରିଛନ୍ତି।
ସେ କିନ୍ତୁ ସେ ସନ୍ଦେହ ହେଇଗଲା ଆମର।
ଆଚ୍ଛା, ତମ ବାପାକୁ ଯେଉଁମାନେ ମାରିଛନ୍ତି ସେମାନେ କ'ଣ ହବା ଦରକାର?
ସନ୍ଦେହ ଆସିଗଲା। ସେମାନେ ନା ଏଇରକମ ବଂଶଧାରୀ ଯେ ମାନେ ତାଙ୍କର ଛୋଟ ବାପା ବଡ଼ ବାପା ଏରକମ, ମାନେ ତାଙ୍କର ଅଲଗା ବଂଶର, ନରୀ ବଂଶର, ଆମର ଅଲଗା ବଂଶର, ଆମର ହେଲା ଇଏ।
ତମ ସମ୍ପର୍କୀୟ?
ନା, ସମ୍ପର୍କ ନୁହେଁ ଯେ ମାନେ ସାହି ପଡ଼ିଶା ଭାଇ।